ହୁସିଆର, ଭଦ୍ରକ ବାସୁଦେବପୁର ଅଞ୍ଚଳରେ ମାତିଛି ଠକ ରଙ୍ଗାଧର। ଚାକିରି କରାଇ ଦେବା ନାଁରେ ଠକୁଛି ଲୋକଙ୍କୁ। ଚାକିରି ଦେବା ନାଁରେ ଠକେଇ, ଠକି ନେଲା ଲକ୍ଷାଧିକ ଟଙ୍କା। ଶେଷରେ ମାମଲା ପହଞ୍ଚିଲା ଥାନାରେ। ଚାକିରି ଦେବା ନାଁରେ ଠକେଇ। କେବଳ ଯେ ଷ୍ଟାଫ୍ ସିଲେକ୍ସନ କମିଶନରେ ଦୁର୍ନୀତି ହେଉନାହିଁ, ବରଂ ଏହାର ଚେର ମଧ୍ୟ ବିଭିନ୍ନ ମାଧ୍ୟମରେ ମାଡ଼ି ଚାଲିଛି। ଅସାଧୁ ତଥା ଠକ ବ୍ୟକ୍ତି ଚାକିରି କରାଇଦେବା ନାଁରେ ନିରୀହ ଲୋକଙ୍କୁ ଠକୁଥିବା ସାଂଘାତିକ ଅଭିଯୋଗ ଆସିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୟା କାଣିଢି ଥାନା ଅଞ୍ଚଳରେ ରଙ୍ଗାଧର ସେନାପତି ନାମକ ଠକ ବ୍ୟକ୍ତି ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ସ୍ଥାନୀୟ ଅଞ୍ଚଳରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଚର୍ଚ୍ଚା ଜୋର ଧରିଛି। ରାଜାଘର ପୋଖରୀ ଗ୍ରାମ ପଞ୍ଚାୟତର ବଡ଼ ମଛୁଆ ଖାଇ ଗ୍ରାମର ଚାକିରି ପାଇବା ଆଶାରେ ଉଗ୍ରସେନ ବର୍ଷଟିଏ ଦୌଡ଼ି ଦୌଡ଼ି ନା ମିଳିଲା ଚାକିରି, ନା ଫେରସ୍ତ ପାଇଲା ଟଙ୍କା। ସବୁଆଡ଼ୁ ନିରାଶ ହେବା ପରେ ଉଗ୍ରସେନ ଥାନାରେ ପହଞ୍ଚି ଠକ ରଙ୍ଗାଧରଙ୍କ ନାମରେ ଅଭିଯୋଗ ଆଣିଥିଲେ। ତେବେ ଥାନାରେ ଉଗ୍ରସେନ ଓ ରଙ୍ଗାଧରଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ରଙ୍ଗାଧର 6 ମାସ ମଧ୍ୟରେ ଫେରସ୍ତ ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ହେଲେ 10 ମାସ ବିତି ଯାଇଥିଲେ ବି ରଙ୍ଗାଧରର ଦେଖା ଅଛି ନା ଟଙ୍କା ଫେରସ୍ତ ଦେଉଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଯେଉଁମାନେ ଆମର 26 ତାରିଖ ପଇସା ଡେଟ୍ ଥିଲା, 9 ତାରିଖ ରାତିରେ ତା ବାପ ମା ଭଉଣୀ ଗାଳି ଗୁଲଜ କରିଛି, ତାକୁ ବି ମୁଁ କ୍ୟାସେଟ୍ କରିକି ରଖିଛି।
ତା ବାପ କିଏ?
ରଙ୍ଗା ସେନାପତି।
ରଙ୍ଗା ସେନାପତି।
ସେ ନାକାଣ୍ଡି ଘର।
ନାକାଣ୍ଡି ଘର।
ଆଉ ସେ ସେଇଠୁ ମୋତେ କହିଲା, ମୋ ପୁଅ ଓଆଇସି ହେଉଛି କରଞ୍ଜାଡ଼ିଆର। ଆରେ, ତୋ ବାପର ତ ଦିମାଗ ଆଉ ଥରେ ଔକାତ ଅଛି ନା ଦେଖନି, ଆଉ ତୁ ତ ପୁଅ ଭାରି ଗରମ ହେଉଛୁ। ମୋ ପୁଅ ଓଆଇସି ହେଲା ପରେ ତୁମ ହାଜତ ଭିତରେ ପିଟିକି ତୁମକୁ କାଠଗଡ଼ା ଭିତରେ ନେଇକି ତୁମ ବାପ ପୁଅଙ୍କୁ ଦେଖିମି ମୁଁ ସେଇଠି ରଙ୍ଗା ସେନାପତି।
ଆପଣ ରିକଭରି କରିଛନ୍ତି ପଇସା, ମାନେ ରିକଭରି ମାନେ?
ମୋଟେ କରିନାହାନ୍ତି। ତାପରେ ଧମକ।
ଆଜିକା ଘଟଣା କ'ଣ ହେଇଛି?
ଆଜିକା ଘଟଣାରେ ମୁଁ ଖବର ପାଇକି ମୁଁ ଆସିନି ଏଠିକି।
କୋଉଠିକି?
ରଘୁପୁର ଛକକୁ। ଏଠି ଆସିଲା ପରେ ଆମେ ଏ ଯେଉଁ ଚଗୁଲକୁ ଡାକିନୁ। ଆରେ ଚଗୁଲୁ ପଚାର, ଆମେ କାହିଁ ତା ଘରକୁ ଯିମୁ, ଆମେ ଏଇ ରୋଡ଼ ଉପରେ ଅଛୁ। ଚଗୁଲୁ ଏଇଠି ଠିଆ ହେଇଛି, ତା ମାମୁଁ ମାନ ଚଗୁଲୁ କିଏ ନା ଗୋଟେ ପଡ଼ିଶା ଆମର, ସେ ତାଙ୍କର ରଘୁପୁର।
ଆପଣଙ୍କୁ କତା ବାଡ଼ିକିଳା କିଏ ଆଣିଥିଲା?
ତାର ମାନସ ମାମୁଁ।
ମାନସ ମାମୁଁ।
ମାନସ ମାମୁଁ।
ତାଙ୍କ ନାଁ ଆପଣ ଜାଣିଛନ୍ତି?
ତା ଭାଇ ନା ରତି, ତା ଭାଇ ନା କ'ଣ ମୁଁ ତା ସାନ ଭାଇ ନା ମୁଁ ଜାଣିନାହିଁ, ବୁଝିଲ।
ରଘୁପୁର।
କ'ଣ ପ୍ରୋବ୍ଲେମ୍ କ'ଣ ଆପଣଙ୍କର?
ପ୍ରୋବ୍ଲେମ୍ କିଛି ନାହିଁ, ସେ ପଇସା ଦେଇଥିଲେ, ଥାନାରେ ଲେଖାପଢ଼ା ହେଇଥିଲା କି 6 ମାସ ଭିତରେ ପଇସା ଦେବା ନେଇକି। କରୋନା ପଇଲା, ଆମେ ଲକଡାଉନ୍ ପଇଲା, ଆମେ ଦେଇପାରୁନୁ। ଆମେ 2 ମାସ ଟାଇମ୍ ନେଉଛୁ, ଦେମୁ ଆଉ।
କେତେ ଟଙ୍କା ହେଇଥିଲା ଆପଣଙ୍କର?
50,000 ରେଟ୍ ସାର୍ ହେଇଥିଲା ଆଉ।
50,000 ଟଙ୍କା ନେଇଥିଲେ ଆପଣ? ମାନେ କେତେ ଆପଣ ନେଇଥିଲେ ନା ମାନେ ଲୋକ ଇଏ?
ନା, ସେ ମୋ ଭଣଜା ନେଇଥିଲା, ମୋ ଭଣଜା ଇଏ କରିଛି ଆଉ।
ଭଣଜାଙ୍କ ନାଁଟା?
ଭଣଜା ନିଏ, ଭିଣେଇ ନେଇଥିଲା। ଭିଣେଇଙ୍କ ନାଁ ରଙ୍ଗାଧର ସେନାପତି।
ଘର?
ଘର ନାକାଣ୍ଡି।
ନାକାଣ୍ଡି। ଆପଣ କ'ଣ ହେବେ ତାଙ୍କର?
ମୁଁ ଶଳା ହେବି।
ଶଳା ହେବେ। ଆପଣ କହିଲେ ସେ ପଇସାଟା ପରିଶୋଧ କରିବା ପାଇଁ?
ପରିଶୋଧ କରିବା ପାଇଁ ଲକଡାଉନ୍ ପଡ଼ିଛି ଯେତେବେଳେ, ମୁଁ ଦେଇପାରୁନି। 2 ମାସ ଟାଇମ୍ ନେଲେ ମୁଁ ଦେଇଦେବି।
2 ମାସ ଟାଇମ୍ ନେଲେ ଦେଇଦେବି। କେତେ ଟଙ୍କା ହେଇଥିଲା?
ଥାନାରେ ଆମର 50,000 ଟଙ୍କା ଫାଇନାଲ୍ ହେଇଛି। ହଁ, ଅଛି, ସବୁ ଅଛି, ସବୁ ଅଛି। ଏଠି ନାହିଁ, ମୁଁ ରଖିଛି। ମୁଁ ଗଲା ପରେ ଥାନାରେ ଯେଉଁ 50,000 ଟଙ୍କା ଦେବି, ଥାନାରେ ନେଇକି ଅଛି। ଲକଡାଉନ୍ ଏଇ ଚାଲିଗଲା, ଆମେ 2 ମାସ ଟାଇମ୍ ନେଉଛୁ। 2 ମାସ ପରେ ଆମେ ଯିମୁ, ଯାଇକି ଦେଇ ଦେଇକି ଆମେ। ସିଏ ଆସିଲେ, 10 ଜଣ ଏଠି ଆସିକି ଘେରିଗଲେ। ଏଇ ଘେରିଗଲା ପରେ ଏଇ ଇଏ କଥା। ଆଉ ଆଜିକାର ଘଟଣା କିଛି ହେଇନି।
କିଛି ହେଇନି?
ନାଇଁ।
ଠିକ୍ ଅଛି।
ଭଦ୍ରକରୁ ଅନଦା ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।